ନମସ୍କାର, ମୁଁ ଆପଣଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଫାଇନାଲି ଖରା ଆଜି ଟିକେ ହେଇଛି ଆଉ ମୁଁ ଅନେଇ ପାରୁନି ଉପରକୁ ବି। ତ ଫଟାଫଟ ଯିବା ବ୍ଲଗ୍କୁ, ମୁଁ ଆପଣମାନଙ୍କୁ ୱେଦର ଦେଖାଉଛି। ଦେଖନ୍ତୁ କେତେ ଜୋରେ ବି ଖରା ହେଉଛି, ପୁରା ପାଣି ଖରା ମୋ ଆଖିକି ପଡ଼ୁଛି, ମୋ ଆଖିରୁ ଲୁହ ବାହାରି ପଡ଼ୁଛି। ବହୁତ ଜୋରେ ଖରା ହେଉଛି, ମୋର ପୁରା ଡାଇରେକ୍ଟ ଆଖି ପଡ଼ୁଥିଲା, ସେଥିପାଇଁ ମୁଁ ବ୍ଲଗ୍ କରିପାରୁନଥିଲି ସେଇଠି ଠିଆ ହେଇକି। ତ ଭିତରେ ଠିଆ ହେଇକି କଲି ବ୍ଲଗ୍ଟା, କ'ଣ ଷ୍ଟାର୍ଟ କଲି। ତ ଦୀପୁ ନାଇଁ ଅଛି ତଳେ, ଉପରକୁ ଏବେ ଆସିବ। ୟା ଭିତରେ ଦେଖନ୍ତୁ କୋଉଭଳିଆ ଅସିଣା ହେଇଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ତ ଫଟାଫଟ ଆଗ 2 ଦିନ ହେଲା ପାରା ବାହାରକୁ ଫିଟି ନାହାନ୍ତି, ଯେହେତୁ ଆଗ ଫଟାଫଟ ସେ ପାରା ଫିଟେଇଦେବା। ପାରା ବି ଫିଟି ନାହାନ୍ତି, ତା ଭିତର ସଫା କରିଦେବା ଭଲସେ ପୁରା। ତାପରେ ଆଉଥରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଖାଲି ଭିତର ହେଇଗଲା କ୍ଲିନ୍, ପାରା ବି ଏପଟେ ଫିଟିଗଲେ ବାହାରେ, ସମସ୍ତଙ୍କୁ ଫିଟେଇ ସାରିଲାଣି କେତେବେଳୁ। ସେ ଯେତେବେଳେ ତା ଭିତରେ ସଫା କରିବାକୁ ଗଲେ ଆଗ ଫିଟେଇ ଦେଲି ବାହାରକୁ। ମୁଁ କହିଲି ନା, ଖରାରେ ବୁଲୁଥାନ୍ତୁ, ତାପରେ 15-20 ମିନିଟ୍ ଖରାରେ ବୁଲିଲା ପରେ ତାପରେ ଖାଇବାକୁ ଦେବା। ଖରାରେ ଫିଟିଗଲେ। ଦୀପୁ ନାଇକି ବି ଡାକିଲି, ଦୀପୁ ନାଇକ ବି ପଳାଇଲା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଗେଟ୍ଟା କରିଦେଇଦେବା। ଆପଣମାନଙ୍କୁ ଯେଉଁ ଜଣାଉଥିଲି ୟା ପୂର୍ବ ବ୍ଲଗ୍ରେ, ଛାତ ଉପରୁ ଡେଲି ଗୋଟେ ଗୋଟେ ମୂଷା ଆଉଛନ୍ତି ବୋଲି। ତ ଦେଖନ୍ତୁ, ଆପଣମାନେ କାଳେ ମିଛ ଭାବୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ପୁରା। ଦେଖନ୍ତୁ ଏଇଟା କ'ଣ। ପୁରା ମୂଷା ଆଉଛନ୍ତି, ମାନେ ପୁରା ଗୋଟେ ଯୋଡ଼େ ନୁହଁ, ଏକାଥରେ 10ଟା 12ଟା ମୂଷା ଆଉଛନ୍ତି ସେ ତାରରେ। ଆଜି ଗୋଟେ ପଇଲା, ୟାକୁ ନେଇକି ସାଇଡ଼୍ରେ ପୁରା ଦୂର ବାଟରେ ପୁରା ଛାଡ଼ିକି ଆସିବୁ। ତାପରେ ଆଜି ଆଉ ଗୋଟେ ପକେଇବି ପୁଣି ଜନ୍ତା। ୟାକୁ ଯିବୁ ଏବେ ପୁରା ଦୂରରେ ପୁରା ଛାଡ଼ିକି ଆସିବୁ। ତାପରେ ପୁଣି ଆଉଥରେ ପୁଣି ଜନ୍ତା ପକେଇବି, ଦେଖିବି କାଲିକି ପଡ଼ୁଛି ନା ନାହିଁ। କାଲିକି ପୁରା ମୁଁ ଆପଣମାନଙ୍କୁ 100% ସିଓର, କାଲି ବ୍ଲଗ୍ ଆପଣମାନେ ବୁଲିବେନି, ଦେଖିବେ କାଲି ବ୍ଲଗ୍ରେ ବି ପଡ଼ିଥିବ। କାହିଁକିନା ଇଏ ଡେଲି ପୁରା ଗୋଟେ ପୁରା ଦଳ ପୁରା ଆଉଛନ୍ତି, 10ଟା 12ଟା 15ଟା ଏମିତି ଦଳ ପୁରା ଆଉଛନ୍ତି। ଆଉ ରାତିରେ ପୁରା ସେଠାଟା ପୁରା ଅସିଣା କରିଦେଉଛନ୍ତି। ତା ଭିତର ମୁଁ ଆପଣଙ୍କୁ ଦେଖାଉଛି, ମାନେ କେତେ ଅସିଣା ହେଇଥିଲା। ତ ପୂର୍ବରୁ ଦେଖୁଥିଲେ କେତେ ଅସିଣା ହେଇଥିଲା। ମୁଁ ୟା ଭିତରେ ପୁରା ଓଳିଆ ଓଳି କରି ପୁରା ସଫାସଫି କରିକି ଦେଖିପାରୁଥିବେ ପୁରା କ୍ଲିନ୍ ୟା ଭିତର। ୟା ଭିତରେ ବସିକି ଭାଡ଼ି ତଳେ, ୟା ଭାଡ଼ି ତଳେ, ଏଇ ଯେଉଁ ଭାଡ଼ି ତଳେ ଫାଙ୍କ ଅଛି, ଏଇ ଭାଡ଼ି ତଳେ ପଶିକି ପୁରା ଇଏ କରିଦେଉଛନ୍ତି। ଆଉ ମୋତେ ଭୟ ଲାଗୁଛି ଏଇଟା, କାହିଁକିନା ଏତେ ମୂଷା ଆସୁଛନ୍ତି। କ'ଣ କହିଲି ଦିବୁ ନାଇଁ? ପର ଅଛି ବା, ବଡ଼ ନହରଟା ଅଛି ପର, ଆଉ ସମସ୍ତଙ୍କର କଟା ହେଇଯାଇଛି। ତ ମୋତେ ଭୟ ଲାଗୁଛି ଏଇଟା ଯେ କାଳେ ଆଉଛନ୍ତି ମୂଷା, କାଳେ ପାରାଙ୍କୁ ଆଟାକ୍ କରିଦେବେ, ପାରାଙ୍କ ଗୋଡ଼ ଫୋଡ଼ କାଟିଦେବେ। କାଟି ଦେଇଥିଲେ ତ, ମାନେ ବହୁତ ପାରାଙ୍କର କାଟିଛନ୍ତି, 3ଟା 4ଟା ପାରାଙ୍କର କାଟି ଦେଇଥିଲେ। ତ ମୁଁ ସେମାନଙ୍କୁ ଭଲ କରିଛି, ମୁଁ କହିଲି ନା ଆଉ ହେବନି, ତାଙ୍କୁ ଜନ୍ତା ପକେଇ ଧରିବାକୁ ପଡ଼ିବ। ଧାନ ପକେଇଦେଲି ଫାଇନାଲି ପାରାଙ୍କୁ ଖାଇବାକୁ। ଆଜି ମୁଁ ଜାଣିଛି ଟୋଟାଲି ଅଧିକା ଧାନ ଖାଇବେନି, ଅଳ୍ପ ଧାନ ଖାଇବେ, କାହିଁକି ନା କାଲି ଭାଡ଼ିରେ ଯେହେତୁ ଅଧିକା ଅଧିକା ଧାନ ଆମେ ପକେଇ ଦେଇଥିଲୁ, ସେଥିପାଇଁ ଆଜି ଅଳ୍ପ ଧାନ ହିଁ ଖାଇବେ ମୁଁ ଜାଣିଛି। ଖାଇଲେ ପାରା। ମୂଷା ଆସୁଛନ୍ତି ତାଙ୍କର ସେ ତାର ପଟେ, ନହେଲେ ତାରଟା ଭିଡ଼ା ହେଇନଥିଲା ଟୋଟାଲି ଆସୁନଥିଲେ ମୂଷା। ତାରଟା ଯେଉଁ ଦିନଠୁ ଟଣା ହେଇଛି ସେଇ ଦିନଠୁ ଆସୁଛନ୍ତି। ଆଉ ମୁଁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ଏଇଠି କ'ଣ ଗୋଟେ ବୋବେଇଲା ମୂଷା ଭଳିଆ। ଭଲସେ ଶୁଣିବେ, ବ୍ଲଗ୍ରେ ଦେଖିବେ ସାଉଣ୍ଡ ଆସିଥିବ, କାହିଁକିନା ୟା ତଳେ ବି ରହିଯାଉଛନ୍ତି। ୟା ଭିତର ଯେଉଁ ଭଳିଆ ହେଇଛି, ୟା ଉପର ମାନେ ଭାଡ଼ି ତଳ ପୁରା ଅସନା ହେଇଛି ନା, ସେ ଭାଡ଼ି ତଳେ ରହିଯାଉଛନ୍ତି। ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଠି ଦେଖନ୍ତୁ, ଏଇ ଯେଉଁ ବାଡ଼ିଟା ଏଇଠି ଦିଆହେଇଛି ଭାଡ଼ିରେ, ଏ ବାଡ଼ିଟା କ'ଣ ପାଇଁ ଦିଆହେଇଛି ନା, ସେଇଠି ଗୋଟେ ବଡ଼, ସେ ଭାଡ଼ିରେ ଗୋଟେ ବଡ଼ ପୁରା ସେଇଠି ଗୋଟେ ଗାତ ଟାଇପ୍ର ଅଛି, ଗ୍ୟାପ୍ ଟାଇପ୍ର। ମୋର ଆଉ ଏତେ ଲକ୍ଷ୍ୟ ନାହିଁ, ମୁଁ ଦେଖିନଥିଲି ଭାଡ଼ି ଆଣିଲା ବେଳେ। ଆଉ ପାରା ତା ଭିତରେ ମୁଁ 4ଟା ପାରା ଛୁଆଙ୍କୁ ରଖିଥିଲି, ଟିକେ ଟିକେ ଛୁଆ ହେଇଥିଲେ, ମାନେ ଖାଇ ନଥିଲେ କିନ୍ତୁ ଟିକେ ଟିକେ ହେଇଥିଲେ, ବାହାରେ ଫିଟିକି ବୁଲୁଥିଲେ, କିନ୍ତୁ ତାଙ୍କୁ 4ଟା ରଖିଥିଲି ସେ ଗୋଟେ ଭାଡ଼ିରେ। ତ ମୂଷା ପଶିକି ଗୋଡ଼ ସମସ୍ତଙ୍କର କାଟି ଦେଇଛି ପାରା। ମୁଁ ଆଇଲା ଆସିକି ଭାଡ଼ି ଯାକ ରକ୍ତ, ପୁଣି ପାରା ସବୁ ଛୋଟ ହୁଅନ୍ତି। ମୁଁ କହିଲି କ'ଣ କିରି ହେଲା? ତାପରେ ଯେ ଏମିତି ଜନ୍ତା ପକେଇଲା ବେଳକୁ ଗୋଟେ ମୂଷା ଫାଷ୍ଟ ପଇଲା, ତାପରେ ଆଉ ଦିନେ ପକେଇଲା ବେଳକୁ ଆଉ ଗୋଟେ ପଇଲା, 2ଟା। ପୁଣି ମୁଁ ଜାଣିଦେଲି ସେଇଠୁ ମୂଷା ଆସୁଛନ୍ତି। ତାପରେ ମାନେ ମୁଁ ସେଇଠି ଗୋଟେ କାଠ ଦେଇଦେଲି, ମୁଁ ଭାବିଲି ଆଉ କିଛି କରିବେନି, କିନ୍ତୁ ସବୁ ଭାଡ଼ିରେ ମାନେ ପଶି କଟାକଟି ଭାଡ଼ି ହେରିକା କଲେ। ସେଥିପାଇଁ ବାଧ୍ୟ ହେଇକି ଜନ୍ତା ପକେଇବାକୁ ବାଧ୍ୟ ହେଲି।
ଆଜି ପଡ଼ିଛି, ଦେଖି କାଲି ପକେଇବି, କାଲି ବି 100% ଆଉ ଗୋଟେ ପଡ଼ିବ। ତ ପାରା ଖାଉଛନ୍ତି। ବାକି ପାରା କାଲିଠୁ କିନ୍ତୁ ମାନେ ଖାଇ ଦେଉଛନ୍ତି। ଉଡ଼ିଗଲେ କଜଳପାତିକି ଦେଖିକି। କଜଳପାତି ସେ ଟାଙ୍କି ସେପଟେ ବସି ପଡ଼ିଲା ପାଇପ୍ ଉପରେ, ଏମାନେ ଉଡ଼ିଗଲେ ତାକୁ ଦେଖିକି। ତ କାଲିଠୁ ପାରା କିନ୍ତୁ ଭାଡ଼ିରେ ପକେଇଲେ ଖାଇବାକୁ ଖାଇ ଦେଉଛନ୍ତି, କିନ୍ତୁ ପାଣି ପିଉନାହାନ୍ତି, ସେଇ ଅସୁବିଧାଟା ହେଉଛି। ତ ଆଗ ପାରାଙ୍କୁ ଫିଟେଇକି ପାଣି ଦେଖିବାକୁ ପଡ଼ୁଛି। ପାଣି ତାମ୍ବିଟା ଭିତରେ ରହିଗଲା, ନେଇ ଆସିବା। ମାଇଗୁରା ଅଧିକାଂଶ ପାଣି ପିଇନାହାନ୍ତି, ନହରଗୁରା କିନ୍ତୁ ପିଇ ଦେଇଥିଲେ, କିନ୍ତୁ ମାଇଗୁରା ଟୋଟାଲି ପିଉନଥିଲେ। ଏଗୁଡ଼ା ଜରି ବନ୍ଧା ହେବାର କାରଣ ପାଣି ଯେଉଁ ବର୍ଷା ହେଉଛି, ପାଣି ମାଡ଼ ହେଇକି ଭାଡ଼ି ଓଦା ହେଇଯାଉଛି, ସେଥିପାଇଁକିନା ପାଣି ଜୋର ଛିଟକ ହେଉଛି, ଯେଉଁ ଭାଡ଼ି ଓଦା ହେଉଛି, ସେଥିପାଇଁକିନା ଏଇ ଜରି ଫରି ବନ୍ଧା ହେଇଛି। ଆଉ ସେପଟଟା ବି ଏମିତି ହେବ ବୋଲି ମୁଁ ଭାବୁଛି କରିଦେବା, କିନ୍ତୁ ଯିଏ କରିବା ଲୋକ ସିଏ ଟିକେ ଡେରି କରୁଛନ୍ତି ବୋଲି ହେଇପାରୁନି। କି କ'ଣ କରିବା ମୂଷାଟା? ହଁ, କ'ଣ କରିବା? ଏଇ ଦେଖନ୍ତୁ, ଏଇ କଜଳପାତି ଯୋଗୁଁ ଏଇଠି ପାରା ଦେଖନ୍ତୁ, ଏଇ କ'ଣ ହେଉଛନ୍ତି, ଉଡ଼ି ଯାଉଛନ୍ତି। ତ ଆଉ କ'ଣ ଜଣେଇବି? ଯାହା ବି ଏବେ ଗୋଟେ ଦେଖିପାରୁଥିବେ, ଗୋଟେ ଭିଡ଼ିଓଟା ଭାଇରାଲ୍ ହେଉଛି ଇନଷ୍ଟାଗ୍ରାମରେ। ଭାଇ, ପାରା ଜଣଙ୍କର ପୁରା ମରିଯାଇଛନ୍ତି, 20-25ଟା ପାଖାପାଖି ପାରା। ତ ଭାଇ, ପାରା ଯେଉଁମାନେ ବି ରଖୁଛନ୍ତି, ବାଗେଇକି ରଖନ୍ତୁ ସତର୍କର ସହିତ। ଆଉ ତଳେ ଯେଉଁମାନେ ରଖୁଛନ୍ତି ପାରା, ମାନେ ଆମର ତ ଦେଖନ୍ତୁ, ଆମର ଛାତ ଉପରେ ଅଛନ୍ତି। ଯେଉଁମାନେ ମାଟିରେ ରଖୁଛନ୍ତି ତଳେ, ସେମାନଙ୍କୁ ଟିକେ ବାଗେଇକି ରଖିବାକୁ ପଡ଼ିବ, କାରଣ ସାପର ଗୋଟେ ଭୟ ଥାଏ, ଆଉ ଗୋଟେ ଭୟ ଥାଏ ନେଉଳର, ଆଉ ଗୋଟେ ବିଲେଇ, କୁକୁର, ଏମାନଙ୍କର ଭୟ ଥାଏ। କିନ୍ତୁ ଛାତ ଉପରେ ରଖିଲେ କେବଳ ଭୟ ଥାଏ ଯାହାର ଘରକୁ ଘର ଲାଗି ଲାଗିଥିବ, ତାର କେବଳ ଭୟ ଥାଏ ବିଲେଇ। କାରଣ ଯଦି ପଡ଼ିଶାର ଗୋଟେ ବିଲେଇ ଥିବ, ଡେଇଁକି ପଳାଉଥିବ, ମାରିଦେଉଥିବ ପାରାଙ୍କୁ, ସେଇଟା ଗୋଟେ ଭୟ ଥାଏ। ଆଉ ଛାତ ଉପରକୁ ତ କୁକୁର ଆସିପାରିବନି, ସାପ ବି ଆସିପାରିବନି ଛାତ ଉପରକୁ, ଆଉ ନେଉଳ ବି ଆସିପାରିବନି ଛାତ ଉପରକୁ। ତ କେବଳ ଭୟ ଥାଏ ବିଲେଇର। ଆଉ ତଳେ ଯେଉଁମାନେ ରଖୁଛନ୍ତି, ତାଙ୍କୁ ସବୁର ଭୟ ଥାଏ। ତ ଯେଉଁମାନେ ବି ତଳେ ରଖୁଛନ୍ତି, ତାଙ୍କୁ ଭାଡ଼ି ଭଲସେ ବନେଇବାକୁ ପଡ଼ିବ। ପାରାଙ୍କୁ ଫିଟେଇଲା ବେଳେ ପୁରା ଜଗିକି ଫିଟେଇବାକୁ ପଡ଼ିବ। ଏଇଟା ଗୋଟେ ପ୍ରୋବ୍ଲେମ୍ ହୁଏ ତଳେ ଯେଉଁମାନେ ପାରା ରଖନ୍ତି। ଆଉ ତଳେ ଯେଉଁମାନେ ପାରା ରଖନ୍ତି, କିନ୍ତୁ ତାଙ୍କ ପାରା ବହୁତ ସୁସ୍ଥ ରୁହନ୍ତି, କାହିଁକିନା ବୁଲି ବୁଲି ଚରନ୍ତି, ମାନେ ମାଟି ଫାଟି ଖାଆନ୍ତି ସବୁଆଡ଼। ଆଉ ଛାତ ଉପରେ କ'ଣ ମାଟି ଦେଲେ ଖାଇବେ, ନଦେଲେ ନାହିଁ। ପୁଣି ଧାନ ହେରିକା ମାନେ ପକେଇଲା ଯାଇକି ସେ ଖାଲି ଛାତ ଉପରେ ହିଁ ବୁଲିବେ, ଗାଲୁଆମି, କାମୁଡ଼ା କାମୁଡ଼ି। କିନ୍ତୁ ତଳେ ଯେଉଁମାନେ ମାଟି ରଖୁଛନ୍ତି, ତାଙ୍କର ପୁରା ବୁଲିବେ ଚାରିଆଡ଼, ଚରିବେ, ଘାସ ଫାସ, ଘାସ ବି ଖାଇଦିଅନ୍ତି ଛିଣ୍ଡେଇକି। ଆଉ ପତ୍ର ଫତ୍ର କେଉଁଠି ଗଛ ଫଛ ଲାଗିଥିବ ଦେଖିବେ, ଛିଣ୍ଡେଇକି ସବୁ ଖାଇବେ। ତ ସେଥିପାଇଁ ତଳେ ଯେଉଁମାନେ ପାରା ରଖନ୍ତି, ସେମାନଙ୍କ ପାରା ସୁସ୍ଥ ରୁହନ୍ତି। ତ ପାରାଙ୍କର ବାକି ଖାଇବା ଚାଲିଛି। ଆଉ କ'ଣ କହିବି? ଦେଖା ଗୋଟେ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।